ରାଜଧାନୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ପ୍ରେମଜନିତ ହତ୍ୟାକାଣ୍ଡ ଘଟଣା। ରାଜଧାନୀର କୁଆଖାଇ ନଦୀ ପଠାରେ ଜଣେ ଯୁବକଙ୍କ ହତ୍ୟା ଘଟଣା ଅବୈଧ ପ୍ରେମ ସମ୍ପର୍କରୁ ହୋଇଥିବା ବେଳେ ପୁଣି ଗତକାଲି ସନ୍ଧ୍ୟାରେ ଖଣ୍ଡଗିରି ଜୟଦେବ ବାଟିକାରେ ଘଟିଛି ଆଉ ଏକ ପ୍ରେମଜନିତ ହତ୍ୟାକାଣ୍ଡ। ପ୍ରେମିକ ଜଣକ ସନ୍ଧ୍ୟାରେ ପ୍ରେମିକାକୁ ସାଙ୍ଗରେ ନେଇ ଯାଇଥିଲେ ଜୟଦେବ ବାଟିକା। ଉଭୟ ମଧ୍ୟରେ କିଛି କାରଣକୁ ନେଇ ହୋଇଥିଲା ମନମାଳିନ। ପରେ ସଙ୍ଗେ ସଙ୍ଗେ ପ୍ରେମିକ ପ୍ରେମିକାର ଚୁନରିକୁ ଛଡ଼ାଇ ନେଇ ନିଜ ବେକରେ ବାନ୍ଧି ଆତ୍ମହତ୍ୟା କରିଥିଲେ। ଏ ସମସ୍ତ ଘଟଣା ଥିଲା ପ୍ରେମିକାର ଆଖି ଆଗରେ। ପରେ ଘଟଣା ବିଷୟରେ କିଛି ଯୁବକ ଓ ପାର୍କର ସିକ୍ୟୁରିଟି ଜାଣିବା ପରେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଘଟଣାରୁ ଜଣାପଡ଼ିଛି, ଉକ୍ତ ଯୁବକଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବିଷ୍ଣୁପୁର ଶଶିକାନ୍ତ ପଣ୍ଡା। ସେ କୁଆଡ଼େ ଭୁବନେଶ୍ୱରର ଆକ୍ସିସ୍ ବ୍ୟାଙ୍କରେ ବିଭାଗୀୟ ମ୍ୟାନେଜର ଭାବରେ କାମ କରୁଥିଲେ ଆଉ ସେ ଥିଲେ ବିବାହିତ। ପ୍ରେମିକା ଜଣକ ସେ ବ୍ୟାଙ୍କ ଶାଖାରେ ଜଣେ ସୁରକ୍ଷା କର୍ମୀ ଭାବରେ କରୁଥିଲେ କାମ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକର ମୃତଦେହକୁ କ୍ୟାପିଟାଲ ମେଡିକାଲକୁ ପଠାଇଥିଲା। ଉକ୍ତ ଯୁବତୀକୁ ମହିଳା ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଆଜି ଖଣ୍ଡଗିରି ଥାନାକୁ ହସ୍ତାନ୍ତର କରିଛି। ଘଟଣାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।